ସୁନୀଲ, କ'ଣ ପ୍ରକୃତ ଘଟଣା ଏବଂ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ବୋଲି ଯାହା ସୂଚନା ରହୁଛି?
ଯଦି ଆମେ କହିପାରିବା, ମୁଁ କ୍ୟାମେରା ପର୍ସନ ଗୌରୀଙ୍କୁ ପ୍ରଥମେ ଚିତ୍ର ଦେଖାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଛାତ୍ରୀ ମୃତ୍ୟୁ ଘଟଣାରେ ଛାତ୍ର କଂଗ୍ରେସ ତରଫରୁ ଯେଉଁ ଜୋରଦାର ବିକ୍ଷୋଭ କରାଯାଇଛି, ମଶାଲ ଶୋଭାଯାତ୍ରା କରାଯାଇଛି। ଏଥିରେ ବର୍ତ୍ତମାନ ଯେତେବେଳେ କଂଗ୍ରେସ ଭବନରୁ ବାହାରିଛି ଏବଂ ବିଜେପି କାର୍ଯ୍ୟାଳୟ ଘେରାଉ କରିବାର ଯେଉଁ ଚେତାବନୀ ଦେଇଥିଲା, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଅଧା ବାଟରେ ଅଟକା ଯାଇଛି, ପୋଲିସ ପକ୍ଷରୁ ମଧ୍ୟ ଅଟକା ଯାଉଛି ଏବଂ ଧୀରେ ଧୀରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁ ଭକ୍ତ ଦାସ ନେତୃତ୍ୱରେ ଏବଂ ବିଭୂତି ଜେନା, ଛାତ୍ରନେତା ବିଭୂତି ଜେନାଙ୍କ ନେତୃତ୍ୱରେ ଏମାନଙ୍କୁ ଆରେଷ୍ଟ କରାଯାଉଛି। ଆମ ସହିତ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନ?
ଦେଖନ୍ତୁ, କୌଣସି ଓଡ଼ିଆ ଯଦି, କେହି ଓଡ଼ିଆ ଯଦି ବଡ଼ ପଦବୀରେ ଅଧିଷ୍ଠିତ ହୁଅନ୍ତି, ଆମେ ଗର୍ବ ଅନୁଭବ କରୁ। କିନ୍ତୁ କେହି ଓଡ଼ିଆ ଯଦି ଅପାରଗ ବାହାରନ୍ତି, ତାହେଲେ ତାଙ୍କ ପାଇଁ ସମସ୍ତଙ୍କୁ ଲଜ୍ଜିତ ହେବା ପାଇଁ ପଡ଼େ। ଥରେ ନୁହଁ, ଦୁଇ ଦୁଇ ଥର, 2 ବର୍ଷ ଭିତରେ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଅପାରଗତାର ଏଇଟା ପ୍ରମାଣ ଦେଉଛି ଏବଂ ତାଙ୍କୁ ନେଇକି ଓଡ଼ିଶାବାସୀ ଲଜ୍ଜିତ ହେଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ସେ ଅଧିକ ଲଜ୍ଜିତ କରିବା ପୂର୍ବରୁ ସେ ଇସ୍ତଫା ଦେଇଦେବା ଉଚିତ ଥିଲା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏପର୍ଯ୍ୟନ୍ତ ଏ ବିଷୟରେ ପଦେ ବି କହିନାହାନ୍ତି। ଯେଉଁଠି 22 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦିଆହେଇଛି, ଯେଉଁଠି ଓଡ଼ିଶାର 55,000 ଛାତ୍ରଛାତ୍ରୀ ନୈରାଶ୍ୟ ଭିତରେ କାଳ କାଟୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ସେମାନେ ନୀରବ ରହିଛନ୍ତି। ସେମାନଙ୍କର ଇସ୍ତଫା ଦାବିରେ ଆଜି ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଏହି ରାଲିର ଆୟୋଜନ କରାହେଇଛି ଏବଂ ବହୁ ସଂଖ୍ୟାରେ ଆସି ମଶାଲ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ବିଜେପି କାର୍ଯ୍ୟାଳୟ ଘେରାଉ କରାଯାଇଛି, ମନ୍ତ୍ରୀଙ୍କର ଇସ୍ତଫା ଦାବି କରାହେଇଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ସ୍ୱାଭିମାନ ଦୃଷ୍ଟିରୁ ତୁରନ୍ତ ଶ୍ରୀଯୁକ୍ତ ପ୍ରଧାନ ଇସ୍ତଫା ଦିଅନ୍ତୁ।
ବର୍ତ୍ତମାନ ଶକ୍ତି ଶୁଣୁଥିଲେ, ଯୁବ କଂଗ୍ରେସ କଥା କୁହନ୍ତୁ, ଛାତ୍ର କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରାଯାଇଛି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ସେ ଇସ୍ତଫା ଦିଅନ୍ତୁ, ଗୋଟିଏ ଦାବି ରହିଛି। ଆମ ସହିତ ଅଛନ୍ତି ବିଭୂତି ଜେନା ଅଛନ୍ତି। ଆପଣ ଦେଖୁଥିବେ ଏ ଧସ୍ତାଧସ୍ତିର ଚିତ୍ର। ଛାତ୍ର କଂଗ୍ରେସର ଯିଏ ଅଛନ୍ତି, ସଭାପତି ଅଛନ୍ତି ବିଭୂତି ଜେନା, ତାଙ୍କୁ ପୋଲିସ ଉଠେଇ ନେବା ପାଇଁ ଚେଷ୍ଟା କରୁଛି। ଯେଉଁ ଧସ୍ତାଧସ୍ତିର ଚିତ୍ର ଶକ୍ତି ଦେଖୁଥିବେ, ଯେଉଁଭଳି ପ୍ରକାର ବିକ୍ଷୋଭକୁ ଜୋରଦାର କରାଯାଉଛି।
ଏ ଧର୍ମେନ୍ଦ୍ର ପ୍ରଧାନକୁ ଟଙ୍କା ଦରକାର, ଆମେ ଟଙ୍କା ଦଉଛୁ, ହେଲେ ପିଲାଙ୍କର ଭବିଷ୍ୟତ ଖେଳନ୍ତୁନି। ପିଲାଙ୍କ ଭବିଷ୍ୟତ ଖେଳ ହେଲେ ଛାତ୍ର କଂଗ୍ରେସ ରାଜରାସ୍ତା ଲଢ଼େଇ କରିବ, ଭାରତୀୟ ଜନତା ପାର୍ଟିରେ ବସିଯିବୁ, ଧର୍ମେନ୍ଦ୍ର ପ୍ରଧାନ ଘରେ ବସିଯିବୁ। ଆମେ କହି ରଖିବା ପାଇଁ ଚାହୁଁଛୁ, ତେଲ ପଇସା ବହୁତ ଖାଇଲ, ତା ବୋଲି କଣ ଶିକ୍ଷାମନ୍ତ୍ରୀ?
ଅଲୌକିକ, ଆପଣ ଶୁଣୁଥିଲେ ଯେଉଁଭଳି ପ୍ରକାର ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି ସହିତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି, ମଶାଲ ଶୋଭାଯାତ୍ରା କରିଛି ଏବଂ ବିଜେପି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯେଉଁ ଚେତାବନୀ ଦେଇଥିଲା, ସେ ଯିବା ବାଟରେ ତାକୁ ଅଧା ବାଟରେ ଅଟକା ଯାଇଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ଯେଭଳି ପ୍ରକାର ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଗୋଟେ ଛାତ୍ର ମୃତ୍ୟୁକୁ ନେଇକି ଆଜି କଂଗ୍ରେସ?
ସାରା ଦେଶରେ ଦୁଇଟା ଆଇପିଏଲ୍ ଚାଲିଛି, ଗୋଟା ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଉ ଗୋଟା ଇଣ୍ଡିଆନ୍ ପେପର ଲିକ୍। ଏ ଇଣ୍ଡିଆନ୍ ପେପର ଲିଗ୍ର ସୂତ୍ରଧର ଧର୍ମେନ୍ଦ୍ର ପ୍ରଧାନ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ଆପଣ ନିଜ ଝିଅକୁ ବିଦେଶରେ ପାଠ ପଢ଼ାଇଲେ, ପ୍ରିୟା ପ୍ରୀତି ବନ୍ଧୁବାନ୍ଧବଙ୍କୁ ପାଇଁ ପ୍ରଶ୍ନପତ୍ର ଲିକ୍ କରାଇଲେ, ଏ ସମସ୍ତ ଜିନିଷକୁ ଦେଶବାସୀ ସହିବେ ନାହିଁ। ଆଜି ଆପଣଙ୍କ ଯୋଗୁଁ 40ରୁ ଉର୍ଦ୍ଧ୍ୱ ପିଲା ଆତ୍ମହତ୍ୟା କଲେଣି। କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆରେଷ୍ଟ କରାଯିବନି? କାରଣ ତାଙ୍କର ଗୋଟେ ଛୋଟିଆ ନିଷ୍ପତ୍ତି ଯୋଗୁଁ ଆଜି ସାରା ଦେଶରେ ଉତ୍ତେଜନା ସୃଷ୍ଟି ହେଇଛି। ସାରା ଦେଶର ମେଧାବୀ ଗରିବ ପିଲାମାନେ କେମିତି ଆତ୍ମହତ୍ୟା କରୁଛନ୍ତି, 40 ଉର୍ଦ୍ଧ୍ୱ ପିଲା ଆତ୍ମହତ୍ୟା କଲେଣି। ଦୁଃଖ ଲାଗୁଛି, ଦେଶ ଏଭଳି ଅବସ୍ଥାରେ ପହଞ୍ଚିବ ଆମେ କେହି ଭାବିନଥିଲୁ ଯେ ଏମାନେ ପ୍ରଶ୍ନପତ୍ର ବିକ୍ରି କରିବେ ଛାତ୍ରଛାତ୍ରୀ।
ବର୍ତ୍ତମାନ ଆଲୋକ
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଛାତ୍ର କଂଗ୍ରେସର। ଯେଉଁଭଳି ଭାବେ ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଛି, ତାକୁ ନେଇ ବିକ୍ଷୋଭ କରିଛି ରାଜ୍ୟ ଛାତ୍ର କଂଗ୍ରେସ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୃଢ଼ ହେବ ବୋଲି ସେମାନେ କହିଛନ୍ତି। ବହୁତ ଧନ୍ୟବାଦ ସୁନୀଲ, ଅଧିକ ଆଲୋଚନା କରିଥିବାରୁ।